ଧସିଲା ସେୟାର ବଜାର। କିଛି ମିନିଟରେ କୋଟି କୋଟି ଟଙ୍କା ହରାଇଲେ ନିବେଶକ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା, ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ପାଇଛି। କାରବାର ଆରମ୍ଭରେ ସେନସେକ୍ସ ପ୍ରାୟ 1764 ପଏଣ୍ଟ ଖସି 78,474 ସ୍ତରରେ ପହଞ୍ଚିଛି। ନିଫ୍ଟି ମଧ୍ୟ 530 ପଏଣ୍ଟରୁ ଅଧିକ ହ୍ରାସ ପାଇ 24,327 ପାଖାପାଖି କାରବାର କରୁଛି। ମାତ୍ର କିଛି ମିନିଟ୍ ମଧ୍ୟରେ ନିବେଶକଙ୍କ ପ୍ରାୟ 8 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି। ଏଲ୍ଟି ଆଦାନୀ ପୋର୍ଟସ, ରିଲାଏନ୍ସ ଓ ବ୍ୟାଙ୍କିଂ ସେକ୍ଟରର ସେୟାରଗୁଡ଼ିକ 3ରୁ 5% ପର୍ଯ୍ୟନ୍ତ ଖସିଯାଇଛି। କେବଳ କିଛି IT ଓ ପ୍ରତିରକ୍ଷା ସେୟାରରେ ସାମାନ୍ୟ ସ୍ଥିରତା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।